ପୂର୍ଣ୍ଣ ପ୍ରେକ୍ଷାଳୟରେ ସଗୌରବେ ଆଗେଇ ଚାଲିଛି ସିନେମା ଚାରଧାମ। ଖୁବ ଆଗ୍ରହରେ ଦର୍ଶକ ଫିଲ୍ମ ଚାରିଧାମକୁ ଦେଖୁଛନ୍ତି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଛନ୍ତି ସୁକାନ୍ତ ରଥ, ସୁଜିତ ପାଇକରାୟ, ଅନୁରାଧା ପାଣିଗ୍ରାହୀ, ଆଶିଷ ଦାସ ଓରଫ ଗୁଲୁଆ ପ୍ରମୁଖ କଳାକାର। ତେବେ ଫିଲ୍ମର ସଫଳତାକୁ ସହି ନପାରି କିଛି ଲୋକ ୟାର ନକଲ କରୁଥିବା ଫିଲ୍ମ କଳାକାର ଅଭିଯୋଗ କରିଛନ୍ତି। ଏଥିରୁ ନିବୃତ୍ତ ରହି ଫିଲ୍ମ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି।
ଆଜ୍ଞା, ଚାରିଧାମ ସିନେମା ଆମେ ଯେତିକି ନିଷ୍ଠାର ସହ ତିଆରି କରିଥିଲୁ, ଆଜି ରିଲିଜ୍ ହେଲା ପରେ ଯେଉଁଭଳି ଭାବରେ ଦର୍ଶକମାନେ ତାକୁ ଭଲ ପାଉଛନ୍ତି, ଆଶୀର୍ବାଦ କରୁଛନ୍ତି ସିନେମାକୁ ଏବଂ ସିନେମା ବିଷୟରେ ଆଉ ପରିଶ୍ରମ ବିଷୟରେ ଯେତେବେଳେ ପ୍ରଶଂସା କରିକି କହୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଇଏ ସବୁ ଶ୍ରେୟ ଯାଉଛି ଆମ ମାତା ପିତାମାନଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାଙ୍କର ଆଶୀର୍ବାଦରୁ ସିନେମା ଆଜି ସବୁଆଡ଼େ ଏତେ ନାଁ କରୁଛି, ଏତେ ଭଲ ପାଇବା ସାଉଁଟୁଛି। ସାରା ଭାରତରେ ବିଭିନ୍ନ ଜାଗାରେ ହାଉସଫୁଲର କଣ୍ଟିନ୍ୟୁଅସ୍ ଶୋଜ୍ ଚାଲିଛି। ସୋ ୟାଠୁ ବଡ଼ ଆଉ ଆଶୀର୍ବାଦ ଆମ ପାଇଁ କ'ଣ ହେଇପାରେ?
ବହୁତ ଜାଗାରେ ହାଉସଫୁଲ୍ ହେଇଛି, ବହୁତ ଭଲ ପାଇବା ଲୋକ ଦେଉଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସିନେମାଟିକୁ ଦେଖନ୍ତୁ। ଆଉ ଯେଉଁ ପାଇରେସି ଜିନିଷଟା ହେଉଛି ଆଜ୍ଞା, ଏତେ ନିନ୍ଦନୀୟ, ଏତେ ଘୃଣ୍ୟ ଜିନିଷ। ସିନେମା ତିଆରି କରିବା ପାଇଁ ଏତେ କଷ୍ଟ, ଏତେ ମାନେ ଚାରିଟା ଯାକ ଧାମକୁ ଯାଇକି ସୁଟ୍ କରିବା ଏତେ ଗୋଟେ କଷ୍ଟକର କାମକୁ ଆପଣମାନେ ଗୋଟେ ସେକେଣ୍ଡରେ ତାର ବୃଥା କରିଦେଉଛନ୍ତି, ତାର ମାନେ ଯେଉଁ ହାର୍ଡୱାର୍କଟାକୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଥମତଃ ପାଇରେସି ଗୋଟେ ଇଲିଗାଲ ଜିନିଷ। ଯଦି ଆମେ ଦେଖୁଛୁ କାଲିଠାରୁ ପାଇରେସି ବହୁତ ବଢ଼ି ବଢ଼ି ଚାଲିଛି, ଯଦି ଏଇ ଜିନିଷ ଯଦି ବନ୍ଦ ହେଉନି ତ ଆମେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ ନେବୁ।
ଦର୍ଶକଙ୍କର ଭଲ ପାଇବା ବଢ଼ି ବଢ଼ି ଚାଲିଛି। ଯଦିଓ ପ୍ରି ଦଶହରା ଆମେ ରିଲିଜ୍ କରିଥିଲୁ, ଲାଗୁଥିଲା କ'ଣ ହବ କ'ଣ ନାହିଁ, ବଟ୍ ସେ କଷ୍ଟ ଚାଲିଯାଇଛି। ଦର୍ଶକ ବହୁତ ପସନ୍ଦ କରୁଛନ୍ତି, ହଲ୍ ମୁହାଁ ହେଇଛନ୍ତି, ବହୁତ ବହୁତ ପସନ୍ଦ କରୁଛନ୍ତି। ତେଣୁ ଶୋଜ୍ ମଧ୍ୟ ବଢ଼ୁଛି। ଓଭରଅଲ୍ ବହୁତ ଭଲ ଯାଉଛି। ଦର୍ଶକଙ୍କ ମନ ଛୁଇଁବାଟା ହିଁ ଆମର ଉଦ୍ଦେଶ୍ୟ ଥିଲା ଆଉ ସେଇଟା ସକ୍ସେସ୍ ହେଇଛି ବୋଲି ମୁଁ
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।